ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Gunupur ଶାଖା ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 22 ଦଫା ଦାବିପତ୍ର ଗୁଣୁପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Gunupur ଶାଖା ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 22 ଦଫା ଦାବିପତ୍ର ଗୁଣୁପୁର ଉପଜିଲ୍ଲାପାଳ କିରଣଦୀପ କୌର ସାହାଟାଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ଗୁଣୁପୁର ଜଗନ୍ନାଥ ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ମୁଖ୍ୟ ରାସ୍ତା ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର କରିବା ପରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସୁଶ୍ରୀ ସୁଷମା ପ୍ରସାଦଙ୍କୁ ଦାବିପତ୍ର ପ୍ରଦାନ କରି ଅନୁରୋଧ କରିବା ସହ ତୁରନ୍ତ ସମାଧାନ ନହେଲେ ଆସନ୍ତା ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସ, ଗୁଣୁପୁର ସଭାପତି ମନୋଜ କୁମାର ଦାସ, ପ୍ରଦୀପ ଦାସ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଗୁଣୁପୁର ଶାଖା ସଭାନେତ୍ରୀ ଜସ୍ମିନ ମହାପାତ୍ର, ସମ୍ପାଦିକା ସନ୍ଧ୍ୟାରାଣୀ ଦାସ ପୁଷ୍ପାଞ୍ଜଳି ଦେଇ ସନ୍ତୋନି ରହିତ ଭି ଉମାମଣି, ପ୍ରଭାଦେବୀ ପରିଚାଳନା କରିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଟଙ୍କା 18,000, ସହାୟିକାମାନଙ୍କ ଦରମା ଟଙ୍କା 10,000 କରାଯାଉ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଆସୁଥିବା ଖାଦ୍ୟ ପରିଚାଳନା ଅର୍ଥ ତୁରନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଦାନ କରାଯାଉ। କିଶୋରୀ ବାଳିକାମାନଙ୍କ ନିମନ୍ତେ ପ୍ରଦାନ କରାଯାଉଥିବା ଅଣ୍ଡା ବାବଦୀୟ ଅର୍ଥ 2022 ମସିହାରୁ ବର୍ତ୍ତମାନ ସୁଦ୍ଧା ତୁରନ୍ତ ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କର୍ମୀମାନଙ୍କ ଘର ଭଡ଼ା 2023ରୁ ବର୍ତ୍ତମାନ ସୁଦ୍ଧା ତୁରନ୍ତ ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କର୍ମୀଙ୍କ ବୈଠକରେ ଯୋଗ ଦେଉଥିବା ଟିଏ ଓ ଡିଏ ତୁରନ୍ତ ପ୍ରଦାନ କରାଯାଉ। ଅନ୍ୟାୟମୂଳକ ଭାବରେ ଗୋଟିଏ ଦିନ ଭିଜିଟକୁ ଯାଇ ଗୋଟିଏ ମାସର ଦରମା ବନ୍ଦକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ କରାଯାଇଥିବା ଦୁର୍ନୀତି ତୁରନ୍ତ ବନ୍ଦ କରାଯାଉ। ଗୁଣୁପୁର ବ୍ଲକର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ତୁରନ୍ତ ବୈଦ୍ୟୁତିକ ସଂଯୋଗ କରାଯାଉ ଓ ବିଦ୍ୟୁତ ବାବଦ ଅର୍ଥ ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କର୍ମୀଙ୍କୁ ତୁରନ୍ତ ମୋବାଇଲ ଚାର୍ଜର ଅର୍ଥ ପ୍ରଦାନ କରାଯାଉ। ସୁପରଭାଇଜରମାନେ ଭିଜିଟ୍ ସମୟରେ ଆଦାୟ ଅର୍ଥ ତୁରନ୍ତ ବନ୍ଦ କରନ୍ତୁ। ଚାଉଳ ପ୍ରଦାନ ସମୟରେ 50 କେଜି ବଦଳରେ 35 କେଜି ଯୋଗାଣ କରାଯାଉଅଛି। ଏଣୁ ଏହିଭଳି ଦୁର୍ନୀତିକୁ ତୁରନ୍ତ ବନ୍ଦ କରାଯାଇ ସଠିକ୍ ଚାଉଳ କେନ୍ଦ୍ରକୁ ପ୍ରଦାନ କରାଯାଉ। ସାମ୍ ଓ ମାସ ଅର୍ଥାତ୍ ଦୁର୍ବଳ ଶ୍ରେଣୀ ନିମନ୍ତେ ଆସୁଥିବା ଅଣ୍ଡା, କଦଳୀ ଅର୍ଥ ଦୁର୍ନୀତିର ତୁରନ୍ତ ବନ୍ଦ କରାଯାଉ ଓ କାର୍ଯ୍ୟାନୁଷ୍ଠାନ ନିଆଯାଉ। ୱାନ୍ କେନ୍ଦ୍ର ଓ ସକ୍ଷମ କେନ୍ଦ୍ର ବାବଦକୁ ଆସୁଥିବା ସମସ୍ତ ଅର୍ଥ ତୁରନ୍ତ ପ୍ରଦାନ କରାଯାଉ ଏବଂ ଏଥିରେ ହେଉଥିବା ଦୁର୍ନୀତି ତୁରନ୍ତ ବନ୍ଦ କରାଯାଉ। ଦୁର୍ନୀତିକୁ ପ୍ରତିରୋଧ କରୁଥିବା କର୍ମୀ ଓ ସହାୟିକାମାନଙ୍କ ପ୍ରତି ସିଡିପିଓ ମହାଶୟା କରୁଥିବା ଅତ୍ୟାଚାର ତୁରନ୍ତ ବନ୍ଦ କରାଯାଉ। ଖେଳନା କିଟ୍ କିଣା ବାବଦକୁ ଆସୁଥିବା ଅର୍ଥର ଦୁର୍ନୀତିର ତୁରନ୍ତ ତଦନ୍ତ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ତୁରନ୍ତ ମରାମତି କରାଯାଉ। ଯେଉଁ କେନ୍ଦ୍ର ପରିଚାଳନା କରାଯାଉ ନାହିଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୋବାଇଲ ନେଟ୍ ବାବଦକୁ ଟଙ୍କା 800 ଟଙ୍କା ପ୍ରଦାନ କରାଯାଉ। ତାରତେଲ ଅଙ୍ଗନବାଡ଼ି କର୍ମୀଙ୍କୁ ଅନ୍ୟାୟମୂଳକ ଭାବରେ ଚାକିରିରୁ ବହିଷ୍କାର କରାଯାଇବାରୁ ତୁର୍ଚ୍ଛ ତାଙ୍କୁ କାର୍ଯ୍ୟରେ ଯୋଗଦାନ କରାଯାଉ। ମୃତ ଅବସରପ୍ରାପ୍ତ କର୍ମୀଙ୍କୁ ତୁରନ୍ତ ସହାୟତା 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ପଡ଼ା ପୃଷ୍ଟି ବାବଦୀୟ ସମସ୍ତ ଅର୍ଥ ତୁରନ୍ତ ପ୍ରଦାନ କରାଯାଉ। ମୃତ କର୍ମଚାରୀଙ୍କ ସ୍ଥାନରେ ତାଙ୍କ ପରିବାର ସଦସ୍ୟଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦିଆଯାଉ। ଅଙ୍ଗନବାଡ଼ି କର୍ମୀଙ୍କୁ ଅଧିକା ଦାୟିତ୍ୱରୁ ତୁରନ୍ତ ମୁକ୍ତି କରାଯାଉ। ଜିଲ୍ଲା ଓ ବ୍ଲକ ସ୍ତରରେ ହେଉଥିବା କାର୍ଯ୍ୟକ୍ରମ ବାବଦକୁ ଅନ୍ୟାୟମୂଳକ ଭାବରେ ହେଉଥିବା ଚାନ୍ଦା ଆଦାୟକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଆଦାୟକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଉପରୋକ୍ତ ସମସ୍ତ ଦାବି ସରକାର ତୁରନ୍ତ ଦୃଷ୍ଟିକୁ ନେଇ ଆଗାମୀ 2 ମାସ ମଧ୍ୟରେ କାର୍ଯ୍ୟକାରୀ ନକଲେ ଆମ୍ଭେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜିର ଆନ୍ଦୋଳନ ମୁଖ୍ୟ ଥିଲା ଯେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ଗୁଣୁପୁର ସବ୍ ଡିଭିଜନର ଯେଉଁ ଗୁଣୁପୁର ବ୍ଲକର ବିଭିନ୍ନ ଦାବିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ପ୍ରଦାନ କଲୁ 22 ଦଫା ଦାବି ପତ୍ର। ମୁଖ୍ୟତଃ ଇଏ ସିଡିପିଓଙ୍କର ମନମୁଖୀ ଶାସନ।
ଅତିଷ୍ଠ ହେଇସାରିଲେ ଆମର ଅଙ୍ଗନବାଡ଼ି ଭଉଣୀମାନେ। ତାଙ୍କୁ ଠିକ୍ ସମୟରେ ତାଙ୍କର ପ୍ରୋତ୍ସାହନ ରାଶି ଦେବା, ଠିକ୍ ସମୟରେ ପୋଷଣ ଖାଦ୍ୟର ବିଲ୍ କରିବା, ଠିକ୍ ସମୟରେ ଅଣ୍ଡା ଖାଦ୍ୟ ଦେବା, ଏସବୁ ତାଙ୍କର ଅବହେଳା କରୁଛନ୍ତି। ଯଦି ସେମାନଙ୍କୁ ଆମେ ପଚାରୁ, ଅଙ୍ଗନବାଡ଼ି ଭଉଣୀମାନେ ବିଭିନ୍ନ ପ୍ରକାର ଆଳ ଦେଖି ଦଣ୍ଡ ଦେଉଥିବା ଆମେ ଦେଖିବାକୁ ମିଳୁଛୁ। ଏବଂ ଅତୀତ ଦିନରେ 10 ମାସ ପରେ ଗୋଟେ ଅଙ୍ଗନବାଡ଼ି ଭଉଣୀକୁ ଚାକିରିରୁ ସେମାନେ ବହିଷ୍କାର କରିଛନ୍ତି। ଗୋଟେ ଅନ୍ୟାୟ ଭାବେ ସିଡିପିଓ ନିଜକୁ ବଞ୍ଚାଇବା ପାଇଁ, ସୁପରଭାଇଜର ମାନେ ନିଜକୁ ବଞ୍ଚାଇବା ପାଇଁ ଗୋଟେ ଅଙ୍ଗନବାଡ଼ି ଭଉଣୀକୁ ଏକୁ ହଇରାଣ କରାଯାଇଛି ଏବଂ ତାକୁ ଚାକିରିରୁ ବାହାର କରାଯାଇଛି। ଏଇଭଳିଆ 22 ବର୍ଷ ଦାବି। ଆଉ ତା ସହିତ ସେମାନଙ୍କୁ ମାସିକ ଯେଉଁ ଦରମା ମିଳୁଛି, ସେଥିରେ ବର୍ତ୍ତମାନ ଯେଉଁ ଦରଦାମ ଅଛି, ସେଥିରେ ଚଳିବାଟା କଷ୍ଟ ହେଉଛି। ସରକାରଙ୍କ ପାଇଁ ଆମେ ଆଜି ଅନୁରୋଧ କରୁଛୁ, ତୁରନ୍ତ ତାଙ୍କର ଦରମା ବଢ଼ାଯାଉ ଏବଂ ସେମାନଙ୍କର ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ, ସେମାନଙ୍କୁ ଇଏସ୍ଆଇ, ଇପିଏଫ୍ରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଖରା ଛୁଟିରେ ଯେଉଁଭଳିଆ ସରକାରଙ୍କ ନିୟମ ଅଛି, ଯେଉଁ ମାତ୍ରାରେ ଖରା ହେଉଛି, ସେମାନଙ୍କୁ ମଧ୍ୟ ସେ ନିୟମଟା ପାଳନ କରିବା ପାଇଁ ସରକାର ଅନୁମତି ଦିଅନ୍ତୁ। ଏଇଭଳିଆ ବିଭିନ୍ନ ଦାବି ନେଇ ଆଜି ସବ୍ କଲେକ୍ଟର ମହାଦୟଙ୍କୁ ଦେଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଅନୁରୋଧ ବି କରୁଛୁ ଆମ ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଯେ ତୁରନ୍ତ ଏହାର ସମାଧାନ ନ ହୁଏ ଏବଂ ସେ ଅଙ୍ଗନବାଡ଼ି ଭଉଣୀକୁ ତୁରନ୍ତ ଚାକିରିରେ ନ ରଖାଯାଏ, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।